ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗଞ୍ଜାମ ଟଙ୍କା ରାମକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମର ଏଠି ଅଷ୍ଟମ ଜ୍ୟୋତିର୍ଲିଙ୍ଗ ଦର୍ଶନ ସରିଯାଇଛି, ଗିରିନେଶ୍ୱର, ଯେଉଁଟାକି ଆମର ମହାରାଷ୍ଟ୍ରରେ ଅଛି। ତ ଆଉ ଦୁଇଟା ଜ୍ୟୋତିର୍ଲିଙ୍ଗ ଅଛି ମହାରାଷ୍ଟ୍ରରେ। ଏଇଠୁ କଭର କରିକି ଆମେ ଭାବୁଛୁ ଓଡ଼ିଶା ପଳେଇବୁ, କାରଣ କିଛି ପ୍ରୋବ୍ଲେମ୍ ହେଇଗଲାଣି। ତ ମୁଁ କହିବି ପରବର୍ତ୍ତୀ ଷ୍ଟେପ୍ରେ। ସେଇଟା ଦୁଇଟା ସରିଲା ପରେ ଆମେ ଟ୍ରାଏ କରିବୁ ବୁଲିବା ଲାଗି, ନହେଲେ ତ ଆମେ ଏଇଠୁ ସ୍କିପ୍ କରିବୁ। ଭାବୁଛୁ ଜଗନ୍ନାଥ ଧାମକୁ ଯିବା ଲାଗି, ଆମର ଘରକୁ ଯିବା ଲାଗି ଭାବୁଛୁ। ତ ଏଠି କିଛି ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ପାଣିର ଅସୁବିଧା ହେଉଛି। ଏଇ ଆମର ଗିରିନେଶ୍ୱର ମନ୍ଦିର ପରିସରରେ 8ଟା ବେଳେ ସବୁ ଶୌଚାଳୟ ବନ୍ଦ। ଧର୍ମଶାଳା ବି ଦେଲେନି। କହିଲେ କି ଆପଣ ଯଦି 2 ଜଣ ଅଛ ତ ଦେବୁନୁ, ଆପଣ ଯେଉଁଟାକି ଆସୁଛନ୍ତି ବସ୍ରେ 40 ଜଣ 50 ଜଣ, ସେମାନଙ୍କୁ ହିଁ ଏଲାଉ। ତ ଆମେ ଭାବିଲୁ କ'ଣ କରିବୁ। ତ ଫାଇନାଲି ଗୋଟେ ଦୋକାନ ସାଇଡ଼୍ରେ କ୍ୟାମ୍ପ ଲଗାଇ ଶୋଇପଡ଼ିଥିଲୁ ରାତିରେ। ପାଣିର ଅସୁବିଧା ଯୋଗୁଁ ରାତିରେ ବି ଟିକେ ଠିକ୍ସେ ଗାଧୁଆ ଫାଧୁଆ ହେଇପାରିନଥିଲା ଏଇଠି। ତ ଖାଇବା ପାଇଁ ବି ରୋଷେଇ କରିବା ପାଇଁ ପାଣି ମିଳୁନଥିଲା, ତ ହୋଟେଲରେ ହିଁ ରୁଟି ଫୁଟି ଖାଇ ଦେଇଥିଲୁ। ଏବେ ଆମେ ବାହାରିବୁ ଏଲୋରା ଗୁମ୍ଫା। ତ ଏଲୋରା ଗୁମ୍ଫା ଦେଖେଇବୁ। ଆଉ ମନ୍ଦିର ଭିତରେ ତ ମୋବାଇଲ ଏଲାଉ ନାହିଁ, ତ ବାହାରୁ ବାହାରୁ ଯାହା ସୁଟ୍ ହେଉଛି ସେତିକି ଦେଖିନିଅନ୍ତୁ। ଆଉ ଚାଲନ୍ତୁ ଏକ୍ସପ୍ଲୋର କରିବା ଆମର ମାର୍କେଟ।
ସୁନ୍ଦର ସୁନ୍ଦର।
କୋଡ଼ା ସବୁ 90 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି। ପଚାରିବା କୋଡ଼ା କେତେ ରେଟ୍ ରହୁଛି।
ଏଇ ଡିଜାଇନଟା ଦେଖିଲେ ସମ୍ବଲପୁରୀ ପରି ଏଇ ଡିଜାଇନଟା ଲାଗୁଛି। ଏଇ ଦେଖନ୍ତୁ।
ପୁରା ଭେନେଟ୍ ପୁରା ଗଦା ହେଇକି ଅଛି।
ବେଗ୍
ଆମ ପାଇଁ କ'ଣ ମିଳିବ ଡିସି?
ଛୋଟ ପିଲାଙ୍କର ଏଇ ବ୍ୟାଗ୍ ଦେଖନ୍ତୁ।
ଆମ ପାଇଁ କିଛି ମିଳିବନି ନାଇଁ ନା?
ଫୁଲ ମାଣ୍ଡଣା ରଖିଲା ପରେ ଯେମିତି ଦେଖିଲେ ଫୁଲ ମାଣ୍ଡଣା ପରି ବ୍ୟାଗଟା ଦେଖାଯାଉଛି ଛୋଟ ପିଲାମାନଙ୍କ ପାଇଁ। ଏଇ ଭାଲୁ ବ୍ୟାଗ୍ ମିଳିଯିବ, ସିମ୍ପାଞ୍ଜି ବ୍ୟାଗ୍, ଛୋଟିଆ ଛୋଟିଆ ବ୍ୟାଗ୍ ଦେଖନ୍ତୁ, ବହୁତ ସୁନ୍ଦର।
ये कितने का भाई?
ये वाला 200, 250।
ପ୍ଲାଷ୍ଟିକର ଏଇଟା।
200। जो 90 लेखा है कौन सा?
बड़ा बैग फोटो दिया 90 के बाजू में।
ଓହୋ, ଓ ବଡ଼ା ବାଲା 90।
ଡିଜାଇନର ମିଳିଯିବ ଭାଇଙ୍କ
ଆଉ ଛୋଟ ଟିକେ ଅଲଗା ଅଲଗା ରେଟ୍ ରହୁଛି, ତାର ଡିଜାଇନ୍ ଅଲଗା ରହୁଛି ନା। ଆଉ ସେଇ ବ୍ୟାଗ୍ଟା 90 ଟଙ୍କା ରହୁଛି।
ସୁନ୍ଦର ସୁନ୍ଦର ବ୍ୟାଗ୍। ଏଇଟା ଟିକେ ଅଧିକ କଷ୍ଟଲି ପ୍ଲାଷ୍ଟିକଟା ଅଧିକ ଅଧିକ କଷ୍ଟଲି ଆସିବ, ଆଉ ଏଇଟା ଟିକେ କମ୍ ପ୍ରାଇସ୍ ଆସିବ।
ଆର ପୁରା କାଠ ଲଗେଇକି ପୁରା ବଢ଼ିଆ ବନାଇଛି, ଭଲ ଲାଗୁଛି ବ୍ୟାଗ୍ଟା। 250 ଟଙ୍କା ବ୍ୟାଗ୍। ଛୋଟଟା 250, ବଡ଼ଟା ଟିକେ ଅଧିକ ରେଟ୍ ରହୁଛି। ଏଇଟା ଦେଖୁଦେ।
ଭାଇଙ୍କ ଦୋକାନ ଦେଖନ୍ତୁ, ଏମିତି ଅଛି ବ୍ୟାଗ୍ ପତ୍ର।
ତ ଚାଲ ଦେଖୁଦେ, ଆଲାଉନ୍ସ ହେଉଛି ମୋବାଇଲ କ୍ୟାମେରା ବାହାର ରଖିବା ସବୁ।
सभी भाइयों ने मोबाइल कैमरा बाहर रखकर आना है, मंदिर में लाना सख्त मना है।
ତ ଆମେ ଏବେ ପହଞ୍ଚିଛୁ, ଏ ଜାଗାର ନାଁ ହେଉଛି କୋପାରାଓ ତାଲୁକା। ଆଉ ଦେଖୁଥିବେ ସାମ୍ନାରେ ନଦୀ ଗୋଟେ ଅଛି, ନଦୀର ନାଁ ହେଉଛି ଗୋଦାବରୀ। ତ ଆମେ ଏଇଠୁ ରହିଲା ଆଉ 120 କିଲୋମିଟର ତ୍ରୟମ୍ବକମସ୍ୱରମ। ଏଇଠି ଗାଧେଇବୁ, ଫ୍ରେଶ୍ ହେବୁ। ଟୋଟାଲ୍ କିଏ ଗାଧେଇ ନଥିଲୁ, ପଳେଇ ଯାଇଥିଲୁ ସେଠି ପାଣିର ଅସୁବିଧା ଯୋଗୁଁ।
ଆଉ ଗୋଟେ ମେନ୍ ଜିନିଷ ଭାଇ ଭୁଲିଗଲୁ ଆମେ ପେଷ୍ଟ ଆଣିବାର। ପେଷ୍ଟ ଆମର ସରିଯାଇଥିଲା, ଛୋଟିଆ ପେଷ୍ଟ ରଖିଥିଲୁ, ସେଟା ସରିଯାଇଛି। ତ ଦାନ୍ତ କାଠି ଏଇଠି ପାଖାପାଖି ତ ଜଙ୍ଗଲ ଅଛି, କୋଉଠି ଦାନ୍ତ କାଠି ବି ଦେଖିବାକୁ ମିଳିବ। ରାମ ଭାଇ କୋଉଠି ଯୋଗାଡ଼ କରିଦେବ ତମେ।
ଆଉ ନଦୀ ଦେଖିକିରି ଯେତେ ଖୁସି ଲାଗୁଛି ଆଉ କୁହନି।
ହଁ, ନଦୀ ଭାଇ ଯେତେ ଗାଧେଇଲେ ବି ନଦୀର ଗାଧୁଆ ଅଲଗା, ଦେହ ଥଣ୍ଡା, ଦେହ ପୁରା ମସ୍ତ ସୁସ୍ଥ ରହିବ।
ଆଉ ଭାଇ, ଆମେ ରହୁଛୁ ଗାଁ, ଆମେ ଗାଉଁଳି ନା, ତ ସେଥିଲାଗି ଆମକୁ ବନ୍ଧ ନଦୀର ଗାଧୁଆ ମଜା ଟିକେ ଅଲଗା। ସେ ପାଣି ବାଲ୍ଟି ଫାଲ୍ଟି ଟେକା ଟେକି ଆମର ଟିକେ ଯାହା ହଉନି ଦେହରେ। ପାଣି ବି ପୁରା ଭରଭର ଅଛି।
ଆଉ ମୋତେ ଲାଗୁଛି ତ ତମର ଯୋଉ ଅଣ୍ଟା ବଥା ହେଇଛି ବାହାରିଛି, ଏ ଥଣ୍ଡା ପାଣି ଗାଧେଇଲେ ଟିକେ ହାଲକା ନରମ ଲାଗିବ, ରିଲାକ୍ସ ଲାଗିବ।
ହଁ, ଯାହାହେଲେ ଭଲ ଲାଗେ।
ତ ଦେଖିବା କ'ଣ ହେଉଛି। କାଲି ତ ଭାଇଙ୍କର ମୁଁ ଟିକେ ମାଲିସ କରିଥିଲି ମଇଲମ ଲଗେଇ, ତଥାପି କିଛି କ୍ୟୁର ମିଳିଲାନି, କିଛି ବି ମାନେ ଭଲ ହେଲାନି।
ଆଉ କିଛି
ତ ଏମିତି ଭାଇଙ୍କ ଅଣ୍ଟା ବଥା ଅଛି, ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଆମେ ରିଟର୍ନ କରିବୁ ବୋଲି ଭାବିଛୁ। କ'ଣ ହେଉଛି ଦେଖିବା ଆଗକୁ।
ଏପଟେ ଗୋଟେ ଅଛି ମନ୍ଦିର, ସେଠି ଯଦି ପାଣି ସୁବିଧା ହେବ ତ ଏଇଠି ଛାଇ ଦେଖି ରୋଷେଇ କରିବୁ, ନହେଲେ ଆଗକୁ ଯିବା। କ'ଣ କହୁଛ?
ଚାଲ।
ଏଠି ପାଣି ଭରିଲେ ଆସିଥିଲୁ, ହେଲେ ଆମର ଲିକେଜ୍ ହେଇଯାଉଛି। ଦେଖୁଥିବେ, ଚକ ଲାଗିକିରି ପୁରା ପଳେଇଲା, ଘୋରେଇଗଲା। ଆଉ କୁଆଡ଼େ କ'ଣ ବେଷ୍ଟ ଆଡ଼ଜଷ୍ଟ କରିବା ଦେଖିବା।
ଦେଖିବା କ'ଣ କରିବା ଆଉ।
ଚାଲ ଆଗକୁ। ତ ଏଇଟା ଦେଖୁଛୁ ଗୋଟେ ଗଣେଶ ମନ୍ଦିର ଅଛି, ଏଠି ପାଣି ଅଛି କି ନାହିଁ ସୁବିଧା ଦେଖିଦେବା ଟିକେ। ରୋଷେଇ ହେବେ ନା, 12ଟା ଅଧେ ହେଲାଣି। ତ ହେଲମେଟଟା ରଖିକି ପାଣିର ଦେଖିଦେବା ବ୍ୟବସ୍ଥାଟା। ନାଇଁ ତ ଏଥିରେ ପାଣି ଏଇଟାର ଥିବ କି କ'ଣ? ଇଏ ବି ଖାଲି। ତ ପାଣି ମିଳୁନି ଠିକ୍ସେ। କେଉଁ ପେଟ୍ରୋଲ ପମ୍ପରେ ବି ଦୁଇ ତିନିଟା ଦେଖିଲୁଣି, ପାଣି ମିଳୁନି। ଯଦି ନ ମିଳିବ କ'ଣ କରିବା? କ'ଣ କରିବା ଡିସି? ପାଣି ନାହିଁ। ବଟଲ ବି ଖାଲି ହେଲାଣି ଡିସିର। ପାଣି ନାହିଁ ପରା, ପିଇବା ପାଣି ବି ପାଣି ନାହିଁ,
ପିଇବା ପାଣି ନାହିଁ, ସେ ଆଗକୁ ଦେଖିବା। ପେଟ୍ରୋଲ ପମ୍ପ ତ ପଛପଟେ ଭଲ ପେଟ୍ରୋଲ ପମ୍ପ ନଥିଲେ ରୋଷେଇବାସ କରିବାକୁ।
ଖାଲି ହେଲାଣି।
ଆଉ ଗୋଟିଏ ରାଇଡ଼ ମାରିବା।
ଚାଲ,
ତ 80 କିଲୋମିଟର ରହିଲା, ଆଉ ଟିକେ 20-30 କିଲୋମିଟର ପରେ ରୋଷେଇ କରିବା, ଖାଇବା, ଆରାମସେ ଯିବା।
ନହେଲେ ଖାଇଦେଇ ମାରିଦେବା। ଯଦି ନ ମିଳିଲା ପାଣି ଫାଣି, ମେନ୍ ହେଉଛି ପାଣି।
80 କିଲୋମିଟର।
ପାଣି ମିଳିଲେ ଆମେ ଯେଉଁଠି ବି ରୋଷେଇ କରିଦେବୁ।
ତ ଦେଖିବା କେଉଁଠି ଆଗରେ ପାଣି ଫାଣି ମିଳୁଛି କ'ଣ। ତ ବୁଲ, ଆମେ ଆଗକୁ ଯାଇଥିଲୁ, ମନ୍ଦିର ଦେଖିଲୁ, ତ ପଛକୁ ଯାଇଥିଲୁ, ଏପଟେ ଯିବା। ଏଇଟା ଗୋଟେ ନୂଆ ମନ୍ଦିର, ସେପଟେ କାମ ଚାଲିଛି। ତ ଏଇଟା ଥିଲା VIP entry. ଆପଣ ଏଇଠି 200 କି 300 ତାଙ୍କର ଥିବ କଲେ ଏଣ୍ଟ୍ରି କରିପାରିବେ। ଏଇଟା ଥିଲା ତାଙ୍କର ବାହାରର ଦୃଶ୍ୟ, ଯେଉଁ ଦୋକାନ ଗୁଡ଼ାକ ରହୁଛି। ଆଉ
ମହାପ୍ରଭୁ ଆଇଲେଣି, ମୁଁ ଦର୍ଶନ କର କ'ଣ ଛୋଟ ପିଲା ହଉଛି ଲଗେଇବାକୁ, କିନ୍ତୁ ତ ଆମର ଦର୍ଶନ ସରିଲାଣି, ସେତେବେଳେ ଆଉ ନଥିଲେ।
ହଁ, ଫ୍ରି ମେ ଲଗେଇଦିଅ, ଲଗେଇଦିଅ।
ନା ନା।
ନାଇଁ ରେ, ଆମର ଟ୍ରାଭେଲ୍ କରେ ରେ, ହେଲମେଟ୍ ଲାଗିଦିଅ। ତ ଏଇଟା ରହୁଛି ବାହାରେ ଏମିତି କିଛି ସବୁଠି ସେଇ ଯେଉଁ ଏଇଟା ଦେଖୁଥିବେ ଶଙ୍ଖ ଆଉ ରୁଦ୍ରାକ୍ଷ ଏଇଟା ସବୁ ରହୁଛି। ଏଇଟା ବଡ଼ ବଡ଼ ଶଙ୍ଖ ରହୁଛି ନାଇଁ?
नहीं लगाएंगे।
ଦେଖ, कितना का है ये बड़ा वाला? कितना का है? 1500। ଦେଖୁଥିବେ ଏଠି 1500ରେ ଶଙ୍ଖ ମିଳିଯାଉଛି। ଫୁଙ୍କିଲୁ, ଯଦି କେଉଁ ବି ଭାଇ କହିବେ ତ ତାଙ୍କ ପାଇଁ ଆମେ ନେଇଦେବୁ। 1500 ଅଛି, ଡିସକାଉଣ୍ଟ କରିଦେବ।
ଦେଖନ୍ତୁ ଭାଇ, ଶଙ୍ଖ ବିକ୍ରି ହେଉଛି।
कान को भी लगाओ, समुद्र का आवाज आता है।
ସମୁଦ୍ର ଆବାଜ କାହିଁ ଲଗେଇଲ? ସମୁଦ୍ର ଆବାଜ ଆଉଛି ନା କ'ଣ?
କାନରେ ଲଗେଇବା ବର୍ତ୍ତମାନ, ସମୁଦ୍ର ଆବାଜ ଶୁଣିବା।
ହଁ,
ସେଟା ଭାବେ କାନରେ ଲଗେଇବା। ବାହାରର ଯୋଉ ସାଉଣ୍ଡଟା ଏଇଟା କ'ଣ ପ୍ରତିରୋଧ କରୁଛି, ଏଇଟା ଆସିବା ପାଇଁ ସେଇଟା ସେମିତି ସାଉଣ୍ଡ ହେଉଛି, ଇକୋ ସାଉଣ୍ଡ ହେଉଛି।
ସାଉଣ୍ଡ ହେଉଛି।
ହଁ,
ହଁ, ତ ଏଇଟା ରହିଲା ବାହାର ବାଟର ଦୃଶ୍ୟ। ବାହାରେ ବି LCD ଲାଗିଛି ଗୋଟେ, ସେଇଠୁ ଡାଇରେକ୍ଟ ସିଧାସଳଖ ଲାଇଭ୍ ଦେଖୁଥିବେ।
ଆଉ ଏଇଟା ଅରିଜିନାଲ ଶଙ୍ଖ ନା ଭାଇ?
विष्णु शंकर ना
ହଁ, 1500 ଟଙ୍କା କହୁଛି, 1500 ଟଙ୍କା।
धारी रहता है, तीन धारी विष्णु।
ବିଷ୍ଣୁ। ତ ଆମେ ତ ଜାଣିନୁ ଏ ବିଷୟରେ କିଛି।
ତିନି ଧାରି ବାଲା କହୁଛନ୍ତି। ଦେଖନ୍ତୁ, ଭିତରେ ଅଛି ତିନି ଧାରି ବାଲା, 1500 ଟଙ୍କା କହୁଛନ୍ତି। ଆପଣ ଦେଖନ୍ତୁ, ପୁରା ଶଙ୍ଖ ଏଇଟା ଲାଇନରେ ଶଙ୍ଖ ବି ବିକ୍ରି କରୁଛନ୍ତି ସମସ୍ତେ।
जाता है, समुद्री शंख होता है, ये वाला 200 का है, छोटा वाला।
ତ ଦେଖ, ଏମିତି ଥିଲା ବାହାର ପାଟର ଦୃଶ୍ୟ। ସେପଟ ପୁରା ପାହାଡ଼ଟା ଯେଉଁ ଦେଖୁଛନ୍ତି ବ୍ଲାକ୍ ବ୍ଲାକ୍ ଦେଖାଯାଉଛି, ସେଇଟା ପୁରା ପାହାଡ଼ଟା। ଆଉ ଏଇଟା ଯେଉଁ ଡିସପ୍ଲେରେ ଦେଖୁଛନ୍ତି, ଏଇଟା ଲାଇଭ୍ ଚାଲୁଛି। ଭିତରେ ଯାହା ଯାହା ପୂଜା ହେଉଛି ଏପଟେ ବାହାରେ ଲୋକମାନେ ଦେଖିପାରୁଛନ୍ତି। ତ ଏଇଠୁ 14 କିଲୋମିଟର ରହୁଛି ହରିହର ଫୋର୍ଟ। ଯଦି ସମ୍ଭବ ନାହିଁ ଆମର ହରିହର ଫୋର୍ଟ ଯିବା, ଆମେ ଯାଇପାରିବୁନୁ। ତ ଆପଣ ଆସିଲେ 14 କିଲୋମିଟର ରହୁଛି। ନାଇଁ ରେ, ଠିକ୍।
ବାହାରିବା କହୁଛୁ ନଗା ଖାଲି ବାହାର ବାହାର।
ଆରେ ମୁଁ ହେଲମେଟ୍ ଲଗାଉଛି ନା, ହେଲମେଟ୍ ଲଗା ନା ତ
ପିଲାର ଭିଡ଼ିଓ ଟିକେ କରିଦିଅ, ମିଶେଇ ଦିଅ ଭାଇଙ୍କୁ।
ହେଲମେଟ୍। ଏ ଯଦି ଭାଇ ଲଗେଇବାକୁ କହୁଛନ୍ତି, ଲଗେଇଦେ ଟିକେ କ୍ୟାମେରାରେ।
ଛୋଟ ଭାଇ ଜଣେ ଆଣୁଛନ୍ତି ଲଗେଇବା ପାଇଁ, ତ୍ରିଶୂଳ ଲଗେଇବା ପାଇଁ।
ନା ବି ହେଲମେଟ୍ ଲଗାବୁ ନା, ତ ଏଇଟା ତ ଏଇଟା ଟୀକା ଲଗେଇବାକୁ କହୁଛନ୍ତି। ମୋର ଝାଳ ଯୋଗୁଁ ମୋର ଟୀକା ଲିଭି ଯାଉଛି। ଚାଲ, ଆଉ ଏଠି କିଛି ଖାଇବା ପାଇଁ ମୁଢ଼ି ମିକ୍ସଚର ଅଛି, ମୁଢ଼ି ମିକ୍ସଚର ଖାଇପାରିବେ। ଚାଲ, ଆମେ ଏଇଠି ରଖିଥିଲୁ ଲକର୍ରେ, ଯେଉଁଟାକି ଆମର ଫୁଲ ସହିତ 100 ଟଙ୍କା ପଡ଼ିଥିଲା। ଆଉ ଏପଟେ ସୁ ଷ୍ଟାଣ୍ଡ ରହୁଛି, ଏଠି ସୁ ରଖିପାରିବେ। ଆଉ ଫୁଲ ପ୍ରାଇସ୍ ଅଧିକ ରଖୁଛି, 100 ଟଙ୍କା ରଖୁଛନ୍ତି, ଦେଖୁଥିବେ। ତ ଏଇଠି ମୁଁ ତାକୁ ଅନଲାଇନ୍ ପେମେଣ୍ଟ କରିବି, ଚାଲିବି। ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍, ଦେଖୁଥିବେ। ଚପଲ ଆଉ ବ୍ୟାଗ୍ ଫ୍ୟାଗ୍ ସବୁ ବାହାରେ ରଖିଯିବାକୁ ପଡ଼ିବ। ବର୍ତ୍ତମାନ ଦର୍ଶନ ସରିଯାଇଛି, ଭିତରେ ତ ଫଟୋ ହେଲା ନାହିଁ। ଦେଖୁଥିବେ ବାହାର ଦୃଶ୍ୟ। ପୁରା ପୁରୁଣା ଯେଉଁ ହେଇଥିଲା ସେଇଠୁ ଟିକେ ଟିକେ ଭାଙ୍ଗିଦେଲେ। ସେପଟେ ଯେଉଁ ଦୀପ ଲଗା ହେଇଛି, ବଡ଼ ଷ୍ଟାଣ୍ଡଟା ଦେଖୁଥିବେ, ସେଇଟା ଭାଙ୍ଗିଛି, କାମ ଲାଗିଛି। ତ ଆଜି ଦୀପ ଲଗା ହେଇପାରୁନି। ଏପଟେ ଗୋଟେ ବିଲେଇ ଅଛି, ଦେଖୁଥିବେ, ଲିଙ୍ଗ ପାଖରେ ବିଲେଇ ଗୋଟେ ରହୁଛି। ଛୋଟ ପିଲାଙ୍କ ସେଟା। ତ ଏମିତି ରହୁଛି କିଛି ବାହାର ପଟ ଦୃଶ୍ୟ। ଭିତର ବାଉଣ୍ଡ୍ରି ହେଇଯାଇଛି ପୁରା ସାଇଡ଼୍, ତ ବାହାରୁ ଦେଖାଯାଉନି ମନ୍ଦିର। ଏଇଠୁ ଆପଣ ମୁଁ ଦେଖେଇ ଦେଉଛି। ଆଉ ଆମକୁ ପ୍ରାୟ 2 ଘଣ୍ଟା ଖଣ୍ଡେ ଲାଇନ୍ରେ ଛିଡ଼ା ହେବାକୁ ପଡ଼ିଲା। ଲାଇନ୍ ଗହଳି ନଥିଲା, ହେଲେ ଚାଲୁ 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 2 ଘଣ୍ଟା ହେଇଯାଇଛି। ତ ଦେଖୁଥିବେ ବାହାର ସାଇଡ଼୍ରେ ମନ୍ଦିର। ତ ସନ୍ଧ୍ୟା 7:30, ଏବେ ଗୋଟେ ବଜରଙ୍ଗବାଲି ମନ୍ଦିର ରହିଯାଇଛୁ। ତ କିଛି ଲୋକାଲ ଲୋକଙ୍କ ସହିତ କଥାବାର୍ତ୍ତା ହେଲୁ। କୁର୍ନୁଲି ଗାଁ ନା, ଏ ଗାଁ କା ନାମ, ଗାଁର ନାମ ହେଉଛି କୁର୍ନୁଲି ଆଉ ଜିଲ୍ଲା ହେଉଛି ନାସିକ। ତ ଭାଇମାନେ ଆମକୁ ସାହାଯ୍ୟ କରିଥିଲେ କି ଟିକେ ଖାଇବା ବନେଇ ଦିଅ ଆଉ ଭିତରେ ଶୋଇପଡ଼। ପବନ ବି ଜୋରଦାର ହେଲାଣି, ଥଣ୍ଡା ବି ବହୁତ ଲାଗୁଛି। ତ ଏଠି ଆଜି ରହିବୁ, କାଲି ସକାଳୁ ଉଠିକି ବାହାରିବୁ ସକାଳୁ। ତ ଚାଲ ରୋଷେଇ କରିବା। ଡିସି ସେପଟେ ଫୋନ୍ରେ ବିଜି ଅଛି।
ତ ଏବେ ସାଙ୍ଗମାନେ ରୋଷେଇ ସରିଯାଇଛି, ଖାଉ ମିଶିକି। ଡିସି ଭାଇ ତାଙ୍କର ଆରମ୍ଭ କଲେଣି ଭାତ ଡାଲମା।
ପ୍ରବଳ ଭୋକ ଲାଗିଲାଣି, ଆଉ ରହି ହେଉନି।
ଟିକେ ନିଶ୍ଚୟ ଭୋକ ଲାଗିଲାଣି। ଆଉ ମୋର ଥାଳି ଏପଟେ ଅଛି, ଏଇଠି କ୍ୟାମ୍ପ ଲଗାଯାଇଛି।
ଥଣ୍ଡା ଟିକେ ଆଜି ଅଧିକ ମାତ୍ରାରେ।
ଏପଟେ ଟିକେ ଥଣ୍ଡା ଲାଗୁଛି, ପାହାଡ଼ିଆ ଟିକେ।
ପାହାଡ଼ିଆ ଏରିଆ ପ୍ଲସ୍ ଗଛ ଲତା ଅଧିକ ମାତ୍ରାରେ ଅଛି, ସେଥିପାଇଁ ଥଣ୍ଡା ଟିକେ ଅଧିକ ଲାଗୁଛି।
ଥଣ୍ଡା ଜୋର ଲାଗିଲାଣି। ଖାଇକି ଭିତରେ ଶୋଇପଡ଼ିବା, ସକାଳୁ ଦେଖିବା କ'ଣ କରିବା, କେତେଟା ବାହାରିବା କ'ଣ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ଶୁଭରାତ୍ରି।